ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ମୈଦାନରେ ଅଛନ୍ତି ଏନଡିଏ ପ୍ରାର୍ଥୀ ସି.ପି. ରାଧାକ୍ରିଷ୍ଣନ୍ ଏବଂ ଇଣ୍ଡି ମେଣ୍ଟର ପ୍ରାର୍ଥୀ ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀ। ଏନଡିଏ ପ୍ରାର୍ଥୀ ସି.ପି. ରାଧାକ୍ରିଷ୍ଣନ୍ ଜଣେ ପୋଖତ ରାଜନେତା ତଥା ମହାରାଷ୍ଟ୍ର ରାଜ୍ୟପାଳ ହୋଇଥିବା ବେଳେ ତାଙ୍କର ଘର ତାମିଲନାଡୁରେ। ସେହିପରି ଇଣ୍ଡି ମେଣ୍ଟର ପ୍ରାର୍ଥୀ ବି ସୁଦର୍ଶନ ରେଡ୍ଡୀ ଜଣେ ପୂର୍ବତନ ସୁପ୍ରିମକୋର୍ଟ ବିଚାରପତି ଏବଂ ଅଣରାଜନୈତିକ ବ୍ୟକ୍ତି। ତାଙ୍କ ଘର ତେଲେଙ୍ଗାନାରେ। ଉଭୟ ଏନଡିଏ ଏବଂ ଇଣ୍ଡି ମେଣ୍ଟ ଦକ୍ଷିଣ ଭାରତରୁ ପ୍ରାର୍ଥୀ ଦେଇଥିବାରୁ କଡ଼ା ଟକ୍କର ନେଇ ଆଶା କରାଯାଉଛି। ତେଣୁ ଉପରାଷ୍ଟ୍ରପତି ନିର୍ବାଚନରେ ଏନଡିଏ ଏବଂ ଇଣ୍ଡି ମେଣ୍ଟଠାରୁ ସମଦୂରତା ବଜାୟ ରଖି ଭୋଟରେ ଭାଗ ନ ନେବା ପାଇଁ ନିଷ୍ପତ୍ତି ନେଇଛି ବିଜେଡି। ଜଗଦୀପ ଧନଖଡଙ୍କ ଇସ୍ତଫା ପରେ ଖାଲି ପଡ଼ିଥିଲା ଉପରାଷ୍ଟ୍ରପତି ପଦ। ଉପରାଷ୍ଟ୍ରପତି ପଦକୁ ନେଇ ଆଜି ଭୋଟ ପଡ଼ିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଦେଶକୁ ମିଳିବେ ନୂଆ ଉପରାଷ୍ଟ୍ରପତି। ସି.ପି. ରାଧାକ୍ରିଷ୍ଣନ୍ ଏବଂ ବି ସୁଦର୍ଶନ ରେଡ୍ଡୀଙ୍କ ଭିତରେ ଇଏ ମହାଲଢ଼େଇ ଟକ୍କର ହେବା ପାଇଁ ଯାଉଛି। ଅବଶ୍ୟ ସଂଖ୍ୟା ଦୃଷ୍ଟିରୁ ଯଦି ଆମେ ଦେଖିବା, ତାହେଲେ ପଲ୍ଲା ଭାରି ରହିଛି ସି.ପି. ରାଧାକ୍ରିଷ୍ଣନଙ୍କର। ଏନଡିଏ ପ୍ରାର୍ଥୀ ସି.ପି. ରାଧାକ୍ରିଷ୍ଣନଙ୍କର ପଲ୍ଲା ଭାରି ରହିଛି, କିନ୍ତୁ ପ୍ରାର୍ଥୀ ଇଣ୍ଡି ମେଣ୍ଟ ତରଫରୁ ବି ଦିଆଯାଇଛି। ବି ସୁଦର୍ଶନ ରେଡ୍ଡୀ ଜଣେ ଅଣରାଜନୈତିକ ବ୍ୟକ୍ତିବିଶେଷ, ସୁପ୍ରିମକୋର୍ଟର ବିଚାରପତି, ତାଙ୍କୁ ପ୍ରାର୍ଥୀ କରାଯାଇଛି। ସବୁଠୁ ରୋଚକ ହେଉଛି ଦର୍ଶକ ବନ୍ଧୁ ଯେ ଉଭୟ ନେତା ବା ଉଭୟ ପ୍ରାର୍ଥୀ ହେଉଛନ୍ତି ସାଉଥ ଇଣ୍ଡିଆରୁ ବା ଦକ୍ଷିଣ ଭାରତରୁ ବିଲଙ୍ଗସ୍ କରୁଛନ୍ତି ଉଭୟ। ତେଣୁ କିଭଳି ଭାବରେ ଆଜି ନିର୍ବାଚନ ହେଉଛି, ତା ଉପରେ ସମସ୍ତଙ୍କର ନଜର। ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ଭୋଟ ନ ଦେବାକୁ ନିଷ୍ପତ୍ତି କରିବା ପ୍ରସଙ୍ଗରେ ବିଜୁ ଜନତା ଦଳକୁ ତେରେଛା ବାଣ ମାରିଛନ୍ତି ପୂର୍ବତନ ବିଜେଡି ସାଂସଦ ତଥାଗତ ଶତପଥୀ। ଏହା ପଲିଟିକାଲ ସୁଇସାଇଡ୍ ବୋଲି ସେ କହିଛନ୍ତି। ଯାହା ବି କିଛି ରାଜନୈତିକ ଅସ୍ତିତ୍ୱ ବଞ୍ଚିଥିଲା, ସେତକ ବି ଗଲା ବୋଲି ତାତ୍ସଲ୍ୟ କରିଛନ୍ତି ତଥାଗତ। ଏଥିପାଇଁ ସେ ଏକ ଜାପାନିଜ ଶବ୍ଦ ହାରାକିରି ଏଡ୍ର ବ୍ୟବହାର ମଧ୍ୟ କରିଛନ୍ତି, ଯାହାର ଅର୍ଥ ନିଜକୁ ନିଜେ ଶେଷ କରିବା କିମ୍ବା ଅନ୍ୟର ସମ୍ମାନ ପାଇଁ ନିଜକୁ ବଳି ଦେବା। ଅର୍ଥାତ୍ ବର୍ତ୍ତମାନର ରାଜନୈତିକ ସ୍ଥିତି ଅନୁସାରେ ଏହାକୁ ପଲିଟିକାଲ ସୁଇସାଇଡ୍ ବୋଲି ଉଲ୍ଲେଖ କରିଛନ୍ତି ତଥାଗତ। ଏହା ସହିତ ବିଜେଡି ଲୋଗୋକୁ ଛାଡ଼ି ବାକି ଫଟୋରେ କଳା ବୋଲି ଏକ ଫଟୋକୁ ସେ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶିବାନନ୍ଦ, ଉପରାଷ୍ଟ୍ରପତି ନିର୍ବାଚନ ସକାଳୁ ସକାଳୁ ହଲଚଲ କିଭଳି ଭାବରେ ଦେଖୁଛନ୍ତି? ସି.ପି. ରାଧାକ୍ରିଷ୍ଣନ୍ ଏବଂ ବି ସୁଦର୍ଶନ ରେଡ୍ଡୀଙ୍କ ଭିତରେ ଟକ୍କର, ଅବଶ୍ୟ ଏନଡିଏ ପଲ୍ଲା ଭାରି ରହିଛି।
ରଶ୍ମିତା, ଦେଖନ୍ତୁ, ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ସଂସଦରେ ସକାଳ 10ଟାରୁ ଆରମ୍ଭ ହେଇଯିବ ଭୋଟ ଗ୍ରହଣ ଏବଂ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଏହି ଭୋଟିଂ ପ୍ରକ୍ରିୟା ଚାଲିବ। ସନ୍ଧ୍ୟା 6ଟାରେ ଗଣନା ଆରମ୍ଭ ହେଇଯିବ ଏବଂ ଏନଡିଏ ପକ୍ଷରୁ ଆପଣ ଜାଣିଛନ୍ତି, ମହାରାଷ୍ଟ୍ର ଗଭର୍ଣ୍ଣର ସି.ପି. ରାଧାକ୍ରିଷ୍ଣନ୍ ଜଣେ ବିଚକ୍ଷଣ ରାଜନେତା ଏବଂ ଆରଏସଏସ୍ ବ୍ୟାକଗ୍ରାଉଣ୍ଡରୁ ସେ ଆସିଛନ୍ତି ଏବଂ ଏନଡିଏ ମଧ୍ୟ ଗୋଟେ ସାଉଥ ଇଣ୍ଡିଆରୁ ବା ଦକ୍ଷିଣ ଭାରତରୁ ଜଣକୁ ପ୍ରାର୍ଥୀ କରିଛି, କାରଣ ଗୋଟେ ଦକ୍ଷିଣ ଭାରତକୁ ନେଇକି ଆଗକୁ ଏନଡିଏ ଯୋଉ ରଣନୀତି ଆଗକୁ ରଖିଛି, ତା ଉପରେ ଏନଡିଏ କାର୍ଯ୍ୟ କରୁଛି। ଏବଂ ଅନ୍ୟପଟରେ ଦେଖିବା, ଇଣ୍ଡିଆ ଆଲାଏନ୍ସ ପକ୍ଷରୁ ମଧ୍ୟ ସେ ଦକ୍ଷିଣ ଭାରତରୁ ବା ତେଲେଙ୍ଗାନାରୁ ପୂର୍ବତନ ନ୍ୟାୟାଧୀଶ ଯିଏ ଅଛନ୍ତି ବି ସୁଦର୍ଶନ ରେଡ୍ଡୀଙ୍କୁ ସେ ମଇଦାନକୁ ଓହ୍ଲେଇଛନ୍ତି ଏବଂ ସୁପ୍ରିମକୋର୍ଟର ପୂର୍ବତନ ନ୍ୟାୟାଧୀଶ ଆପଣ ଜାଣିଛନ୍ତି। ଏବଂ ଗୋଟେ ପ୍ରକାର କଂଗ୍ରେସ ସମେତ ସମସ୍ତ ଇଣ୍ଡିଆ ଆଲାଏନ୍ସ ସେମାନେ ଗୋଟେ ପ୍ରକାର ତାଙ୍କର ଅସ୍ତିତ୍ୱର ପ୍ରଶ୍ନ ଏଠି ଉଠୁଛି ଏବଂ ସେମାନେ ଯେଭଳି ଭାବରେ ଏଥର ପ୍ରାର୍ଥୀ ଦେଇଛନ୍ତି ଏବଂ ଆପଣ ଜାଣିଛନ୍ତି ଯେ ଏନଡିଏ ସଂଖ୍ୟାଗରିଷ୍ଠତା ସଂଖ୍ୟାଠାରୁ ଯଥେଷ୍ଟ ଅଧିକ ରହିଛି ଏବଂ ଆପଣ ଜାଣିଛନ୍ତି ମ୍ୟାଜିକ ନମ୍ବର ଯୋଉ ରହିଛି 392 ଏବଂ ତାଠାରୁ 427 ଖଣ୍ଡ ଭୋଟ ଯାହାକି ଏନଡିଏ ଶିବିରରେ ରହିଛି ବା ମ୍ୟାଜିକ ନମ୍ବର ଠାରୁ ଯଥେଷ୍ଟ ସଂଖ୍ୟା ଅଧିକ ରହିଛି ଏନଡିଏ ହାତରେ। ଅନ୍ୟପଟରେ ଯଦି କହିବା, ବିଜୁ ଜନତା ଦଳ କଥା କୁହନ୍ତୁ ବା ବିଆରଏସ୍ କଥା କୁହନ୍ତୁ, ଏଭଳି ଦଳ ଗୁଡିକ ବା ଆଞ୍ଚଳିକ ଦଳ ଗୁଡିକ ସବୁବେଳେ ଏହା ପୂର୍ବରୁ ଦେଖିଛନ୍ତି ଏନଡିଏକୁ ସମର୍ଥିତ କରି ଆସୁଥିଲେ, କିନ୍ତୁ ଏଥର ଭୋଟରୁ ଅନୁପସ୍ଥିତ ରହିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଯଦି ବିଜେଡି କଥା କହିବା, ତାହେଲେ ବିଜେଡି ଯେଭଳି ଭାବରେ ଗୋଟେ ସମସ୍ତେ ଆଶା ରଖୁଥିଲେ ଯେ ତାଙ୍କର ଷ୍ଟାଣ୍ଡ ହୁଏତ ଏନଡିଏ ସପକ୍ଷରେ ଯାଇପାରେ, କିନ୍ତୁ ସେ ଭୋଟ ରୁ ଅନୁପସ୍ଥିତ ରହିବାକୁ ନେଇକି ଗୋଟେ ପ୍ରକାର ପାର୍ଟି ଭିତରେ ତ ବିଦ୍ରୋହ ସୃଷ୍ଟି ହୋଇଛି, ସ୍ୱର ଉଠିଛି, ଗୋଟେ ବୁମରାମ ଆଗକୁ ହେବ ବୋଲି କହୁଛନ୍ତି। ଗତକାଲି ଯେତେବେଳେ ଆମେ ଅନୁଭବୀ ସେ ମଧ୍ୟ କହିଲେ ଯେ ପରୋକ୍ଷରେ ବିଜେଡି ଯେଭଳି ଭାବେ ବିରତି ରହୁଛି ଭୋଟ ଦାନରୁ, ପରୋକ୍ଷରେ ଏନଡିଏକୁ ସମର୍ଥନ ସେ କରୁଛି, ଆଉ ଗୋଟେ ବ୍ୟଙ୍ଗ ଭଳି ଆଉ ଗୋଟେ ତାଚ୍ଛଲ୍ୟ କଲା ଭଳି ସେ କହିଥିଲେ। ଅନ୍ୟପଟରେ।
ନେଇକି ବିଜୁ ଜନତା ଦଳର ଆଭିମୁଖ୍ୟ କଣ? କାରଣ ଯେଭଳି ସାଂସଦ ମାନେ ଯେ ସଂସଦକୁ ଆସିକି ଭୋଟଦାନ ପ୍ରକ୍ରିୟାରେ ସେମାନେ ଯଦି ଅଂଶଗ୍ରହଣ ନ କରିବେ, ତାହେଲେ କଣ ପାଇଁ ସେମାନେ ଆସିଛନ୍ତି?
ବିଜେଡି ଅଂଶଗ୍ରହଣ ନ କରିବାକୁ ନେଇ ପୂର୍ବତନ ସାଂସଦ ବିଜେଡିର ତଥାଗତ ଶତପଥୀଙ୍କର ଯେଉଁ ପୋଷ୍ଟ ସୋସିଆଲ ମିଡିଆ ଏକ୍ସରେ, ଇଏ ବେଶ ଚର୍ଚ୍ଚା ବର୍ତ୍ତମାନ ସାଉଁଟିଛି ଯେ ପଲିଟିକାଲ ସୁଇସାଇଡ, ଯାହା ଯେତିକି ସମ୍ମାନ ଅସ୍ତିତ୍ୱ ବଞ୍ଚିଥିଲା ବିଜେଡିର ତାହା ବି ଗଲା ବୋଲି ଉଲ୍ଲେଖ କରିଛନ୍ତି।
ଏଭଳି କ୍ୱେଶ୍ଚନ ଉଠିଛି। ନିଶ୍ଚିତ ଭାବରେ ଦେଖନ୍ତୁ, ପାର୍ଟି ଭିତରେ ଯେଭଳି ଭାବେ ସ୍ୱର ଉତ୍ତୋଳନ ହଉଛି, ପାର୍ଟି ବାହାରେ ମଧ୍ୟ ସମୁଦାୟ ରାଜନୈତିକ ବିଶେଷଜ୍ଞ ଠାରୁ ଆରମ୍ଭ କରି ଜାତୀୟ ଗଣମାଧ୍ୟମରେ ମଧ୍ୟ ପ୍ରତିନିଧିମାନେ ଏ ବିଷୟରେ ଆଲୋଚନା କରୁଛନ୍ତି ଯେ ସାଂସଦ ମାନେ ଯେତେବେଳେ ସେମାନେ ସଂସଦ ଆସିଛନ୍ତି, ତାଙ୍କର ସାମ୍ବିଧାନିକ ଅଧିକାର ସେମାନେ ସାବ୍ୟସ୍ତ କରିପାରୁନାହାନ୍ତି। ଏହାର ଅର୍ଥ କଣ ବୁଝିବାକୁ ପଡିବ। ପାର୍ଟିର କଣ ପାଇଁ ଏଭଳି ନିଷ୍ପତ୍ତି? ଇଏ କଣ ସମଦୂରତ୍ୱ କି? ଯଦି ଇଏ ତ ୟା ପୂର୍ବରୁ ମଧ୍ୟ ବହୁ ଦିନ ପୂର୍ବରୁ ମଧ୍ୟ ଇଏ ତାଙ୍କ ସମଦୂରତ୍ୱ କଥା କହି ଆସୁଥିଲେ, କିନ୍ତୁ ଏନଡିଏକୁ ଅନେକ ଇସ୍ୟୁ ବେସରେ ସମର୍ଥନ କରି ଆସୁଥିଲେ। କିନ୍ତୁ ବର୍ତ୍ତମାନ ଯେଭଳି ସେମାନେ ସମର୍ଥନ କରୁନାହାନ୍ତି, ତାକୁ ନେଇକି ଗୋଟେ ବୁମରାଙ୍ଗ ହୋଇପାରେ ବା ପାର୍ଟି ଭିତରେ ମଧ୍ୟ ସ୍ୱର ଉଠିଛି। ତାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେବା ଆରମ୍ଭ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହଯୋଗୀ ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଭିଜୁଆଲ୍ସ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ରେ। ସି.ପି. ରାଧାକ୍ରିଷ୍ଣନ୍, ଏନଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ, ମନ୍ଦିର ଯାଇ ଦର୍ଶନ କରିଛନ୍ତି ଏବଂ ଆଶୀର୍ବାଦ ଲୋଡ଼ିଛି, କାହିଁକିନା ଆଜି ନିର୍ବାଚନ ହେବା ପାଇଁ ଯାଉଛି। ତାଙ୍କ ସପକ୍ଷରେ ନା ବିପକ୍ଷରେ ଭୋଟ ପଡୁଛି, କେତେ ଭୋଟ କାହା ସପକ୍ଷରେ ଯାଉଛି, ଇଏ ସମସ୍ତଙ୍କର ନଜର ରହିବ। ଅବଶ୍ୟ ଯେହେତୁ ଏନଡିଏର ପଲ୍ଲା ଭାରି ରହିଛି, ତେଣୁ ସି.ପି. ରାଧାକ୍ରିଷ୍ଣନ୍ ଉପରାଷ୍ଟ୍ରପତି ବନୁଛନ୍ତି, ଇଏ ଆପାତତଃ କ୍ଲିୟର ହେଇସାରିଛି, କେବଳ ଭୋଟିଂକୁ ଅପେକ୍ଷା ରହିଛି। କିନ୍ତୁ ଆଜି ସକାଳୁ ସକାଳୁ ନିଜ ଆରାଧ୍ୟ ଦେବତାଙ୍କୁ ଦର୍ଶନ କରିବା ପାଇଁ ବାହାରିଛନ୍ତି ସି.ପି. ରାଧାକ୍ରିଷ୍ଣନ୍ ଏବଂ ଦର୍ଶନ କରି ଫେରିଛନ୍ତି। ଆଉ କିଛି ସମୟ ପରେ ସଂସଦ ଭବନରେ ଧୀରେ ଧୀରେ ହଲଚଲ ମଧ୍ୟ ଆରମ୍ଭ ହୋଇଯିବ। ସମସ୍ତ ସାଂସଦମାନେ ପହଞ୍ଚିବା ପରେ ସଂସଦର ଉଭୟ ସଦନରେ, ଉଚ୍ଚ ଏବଂ ନିମ୍ନ ସଦନ ବା ଲୋକସଭା ଏବଂ ରାଜ୍ୟସଭା, ଉଭୟ ସଦନରେ ଭୋଟିଂ ଯେତେବେଳେ ଆରମ୍ଭ ହୋଇଯିବ, ଭୋଟିଂ ପରେ ଫଳାଫଳ ପ୍ରକାଶ ପାଇବ। ସେପଟେ ବି.ସୁଦର୍ଶନ ରେଡ୍ଡୀ ବିପକ୍ଷରେ ଠିଆ ହୋଇଛନ୍ତି ବା ଇଣ୍ଡିମେଣ୍ଟର ପ୍ରାର୍ଥୀ ହୋଇଛନ୍ତି ବି.ସୁଦର୍ଶନ ରେଡ୍ଡୀ। କିନ୍ତୁ ଏଥର ରାଜନୀତି ଦକ୍ଷିଣ ଭାରତକୁ ନେଇ, ଉଭୟ ନେତା ଦକ୍ଷିଣ ଭାରତରୁ ବିଲଙ୍ଗସ୍ କରୁଛନ୍ତି। ବି.ସୁଦର୍ଶନ ରେଡ୍ଡୀ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ ସି.ପି. ରାଧାକ୍ରିଷ୍ଣନ୍ ତାମିଲନାଡୁରୁ ବିଲଙ୍ଗସ୍ କରୁଛନ୍ତି। ଦେଖିବାର କଥା ଯେ ଆଜି ସଂସଦରେ ହଲଚଲ କିଭଳି ରହୁଛି ବା ଭୋଟିଂ ଫଳାଫଳ କଣ ଆସୁଛି।